ମ୍ୟାଚ୍ ମଝିରେ ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି, କାନ୍ଦି ପକାଇଲେ ରବୀନ୍ଦ୍ର ଜାଡେଜା। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଉଭୟ ଭାରତୀୟ ବୋଲର ଓ ବ୍ୟାଟ୍ସମ୍ୟାନମାନେ ସୁନ୍ଦର ପ୍ରଦର୍ଶନ କରିଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 141 ରନରେ ବିଜୟ କରିନେଇଛି। କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ସମୟରେ ଅଧିନାୟକ ରୋହିତ ଶର୍ମା ଏମିତି କିଛି କରିଥିଲେ, ଯେଉଁଥିପାଇଁ କି ରବୀନ୍ଦ୍ର ଜାଡେଜା ଖୁବ୍ ନିରାଶ ପ୍ରକାଶ କରିଛନ୍ତି। ଘଟଣାଟି ଏହା ଥିଲା ଯେ ଭାରତୀୟ ବ୍ୟାଟିଂ ସମୟରେ ସମସ୍ତ ବ୍ୟାଟ୍ସମ୍ୟାନ୍ ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ମଧ୍ୟ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଏବଂ ସେ ଖୁବ୍ ସୁନ୍ଦର ଢଙ୍ଗରେ ବ୍ୟାଟିଂ କରିଥିଲେ। କିନ୍ତୁ ଜାଡେଜା 82ଟି ବଲରୁ ଗୋଟିଏ ଛକା ଏବଂ ତିନୋଟି ଚୌକା ସାହାଯ୍ୟରେ 37 ରନରେ ଚମତ୍କାର ବ୍ୟାଟିଂ କରୁଥିବା ସମୟରେ ଅଧିନାୟକ ରୋହିତ ଶର୍ମା ଇନିଂସକୁ ଡିକ୍ଲାର ଘୋଷଣା କରିଥିଲେ, ଯେଉଁଥିପାଇଁ କି ଜାଡେଜା ନିଜର ଅର୍ଦ୍ଧଶତକରୁ ବଞ୍ଚିତ ହୋଇ ଖୁବ୍ ନିରାଶ ପ୍ରକାଶ କରିଥିଲେ। ଖେଳରେ ଆହୁରି 2ରୁ ଅଧିକ ଦିନ ବାକି ଥିବା ସତ୍ତ୍ୱେ ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କ ଏପରି ନିଷ୍ପତ୍ତି ଉପରେ ରବୀନ୍ଦ୍ର ଜାଡେଜାଙ୍କ ସମେତ ସମସ୍ତ କ୍ରିକେଟ ପ୍ରେମୀମାନେ ଖୁବ୍ ନିରାଶ ପ୍ରକାଶ କରିଛନ୍ତି। ତେବେ ରୋହିତ ଶର୍ମାଙ୍କ ଏପରି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।